Hi friends, welcome back to my channel. ତ ଆସନ୍ତୁ ବୁଲିଯିବା ଚିପିଲିମାର ମା ଘଣ୍ଟେଶ୍ୱରୀଙ୍କ ଟେମ୍ପଲକୁ। ତ ଆପଣମାନେ ଦେଖିପାରୁଥିବେ, ଏଇ ଦୁଇ ସାଇଡ଼ରେ ଯେଉଁ ଫ୍ଲାୱାର ଗୁଡ଼ିକ ସବୁ ରହିଛି। ତ ଆପଣମାନେ ଭାବୁଥିବେ ଏସବୁ ଷ୍ଟଲ୍ ଗୁଡ଼ିକ। ତ ମୁଁ ବି ଫାଷ୍ଟ ସେୟା ଭାବୁଥିଲି। ତ ଏସବୁ ଷ୍ଟଲ୍ ନୁହେଁ, ତ ଏଠି ଫଟୋ ସୁଟ୍ କରାଯାଉଛି। ତ ଫଟୋ ଉଠେଇକି ଆପଣଙ୍କୁ ସେମାନେ ଧୋଇକି ସାଙ୍ଗେ ସାଙ୍ଗେ ସେଇଠି ଆପଣମାନଙ୍କୁ ଦେବେ। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଚିପିଲିମାର ପାୱାର କେନାଲ। ତ ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି କେନାଲଟି। ଘଣ୍ଟେଶ୍ୱରୀ ମନ୍ଦିରକୁ ଆସିଥା। ତ ରାଇଟ୍ ସାଇଡ଼ରେ ଦେଖିପାରୁଥିବେ ଚିପିଲିମାର ହାଇଡ୍ରୋ ପାୱାର ପ୍ରୋଜେକ୍ଟ। ଦେଖନ୍ତୁ, ଏ ବଡ଼ ବଡ଼ କ୍ରେନ୍ ଅଛି, ଯେଉଁ ଦଳ ଗୁଡ଼ିକ ସବୁ ଅଛି ତାକୁ ସଫା କରିବା ପାଇଁ ସବୁ ଅଛି। ଆଉ ଏପଟେ ସାଇଡ଼ରେ ଦେଖନ୍ତୁ, ଏଇ ଯେଉଁ ହାଇଡ୍ରୋ ପାୱାର ପ୍ରୋଜେକ୍ଟର ଟର୍ବାଇନ୍ ସବୁ ଲାଗିଛି ୟା ଭିତରେ।
ଦେଖିଦନା ଆଉ ପାଣି ପଡୁଛି କୋଉଠି? ଘର ଭିତରେ।
ଦେଖନ୍ତୁ, ତ ବର୍ଷା ଦିନେ ଯେତେବେଳେ ପାଣି ଓଭର ହେଇଯାଏ, ଏଇପଟେ ସେଇଟାକୁ ନିଷ୍କାସିତ କରାଯାଇଥାଏ। ତ ଏଇଟା ହେଉଛି ମହାନଦୀ। ତ ମହାନଦୀ ଦେଇ ପାଣିଟି ଯାଇଥାଏ। ଦେଖନ୍ତୁ, ଆସିଲା ବେଳେ ଆପଣ ଯେଉଁ କେନାଲଟି ଦେଖାଉଥିଲି, ଏଇଟା ହେଉଛି ସେଇ ପାୱାର କେନାଲ। କେତେ ଦଳ ଦେଖନ୍ତୁ। ତ ଏଇ ଯେଉଁ ଚାଲିକି ଯିବା ପାଇଁ ଆପଣ ଦେଖୁଛନ୍ତି, ତ ଏଇଟା ଏବେ ଖରା ଦିନ, ତ ବର୍ଷା ଦିନେ ବହୁତ ପାଣି ଏଠି ହେଇଯାଇଥାଏ। ତ ବେଳେବେଳେ ଆ ଉପରେ ବି ଚଢ଼ିକି ପାଣି କ୍ରସ୍ କରିଯାଇଥାଏ। କେତେ ସରୁ ରୋଡ଼ ଦେଖନ୍ତୁ, ଜଣେ ଗଲେ ବି ଆଉ ଜଣେ ଆସିବାକୁ ବହୁତ ଅସୁବିଧା ହେଉଛି। ଦେଖନ୍ତୁ, ସେପଟେ ଯେଉଁ ବ୍ରିଜଟା ଦେଖୁଛନ୍ତି, ତ ସେଇଟା ନୂଆ ହେଇଛି। ଦେଖନ୍ତୁ, ଏପଟେ ଏଣ୍ଟ୍ରି, ସେପଟେ ଏକ୍ଜିଟ୍। ତ ଆମେ ବର୍ତ୍ତମାନ ଏପଟେ ଯାଉଛୁ, ତ ଫେରିଲା ବେଳେ ସେପଟେ ବୁଲିକି ଫେରିବୁ। ସେପଟେ ଯେଉଁ ଲୋକମାନେ ଫେରୁଛନ୍ତି, ତ ସେଇପଟେ ଫେରିବୁ। ଦେଖନ୍ତୁ କେତେ ସରୁ ରୋଡ଼। ତ ହୀରାକୁଦର ଗୋଟେ ପାୱାର ଜେନେରେସନ୍ ଅଛି, ତ ଚିପିଲିମାରେ ବି ମଧ୍ୟ ଗୋଟେ ପାୱାର ଜେନେରେସନ୍ ଅଛି। ତ ବର୍ତ୍ତମାନ ଆମେ ଘଣ୍ଟେଶ୍ୱରୀ ମାଆଙ୍କ ପାଖକୁ ଯାଉଛୁ। ବହୁତ ସୁନ୍ଦର ଲାଗୁଛି ଜାଗାଟି, ବହୁତ ଖୁସି ମଧ୍ୟ ଲାଗୁଛି, ବହୁତ ବଢ଼ିଆ ଲାଗୁଛି, ମାଇଣ୍ଡ ବ୍ଲୋଇଂ। ଦେଖନ୍ତୁ, ଏଇଟା ହେଉଛି ମହାନଦୀ। ତ ବର୍ତ୍ତମାନ ମୁଁ ଆସି ମନ୍ଦିର ପାଖାପାଖି ହେଇଗଲିଣି।
ଏଠି ଚପଲ ଥୋଇକିରି ତଳକୁ ଯିବେ। ଦେଖନ୍ତୁ, ଏଠାରେ ଲକ୍ଷ ଲକ୍ଷ ଘଣ୍ଟି ବନ୍ଧାଯାଇଛି। ତ ଏସବୁ ହେଉଛି ମାନସିକର ଘଣ୍ଟି। ତ ଯେଉଁମାନେ ବି ମାନସିକର ଘଣ୍ଟି ବାନ୍ଧିଥାନ୍ତି, ତ ସେମାନଙ୍କ ମାନସିକ ପୂର୍ଣ୍ଣ ହୋଇଥାଏ।
ହ୍ୟାଲୋ, କଣ୍ଟା କଣ୍ଟା ଏଠି। ତୁ ଚାଲ, ଏଇ ଫଟୋ।
ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମେ ଗଲାବେଳେ ରାଇଟ୍ ସାଇଡ଼୍ରେ ଯାଇଥିଲୁ, ତ ବର୍ତ୍ତମାନ ଲେଫ୍ଟ ସାଇଡ଼୍ରେ ରିଟର୍ନ କରୁଛୁ।
ମସ୍ତ ଲାଗୁଛି ନା?
ଦେଖନ୍ତୁ ତ, ସେପଟେ ବହୁତ ସରୁ ରୋଡ଼, କେବଳ ଜଣେ ମଧ୍ୟ ଆସିଲେ ଆଉ ଜଣେ ଯିବା ବହୁତ କଷ୍ଟ। ସେପଟେ ବହୁତ ଅଣଓସାରିଆ ରୋଡ଼ଟି ସେପଟେ ରହିଛି। ତ ଆମେ ବର୍ତ୍ତମାନ ଲେଫ୍ଟ ସାଇଡ଼୍ରେ ଯାଉଛୁ।
ହଁ ବା, ଜବର ଲେଟ୍ ସେପଟରେ।
ଦି ସାଇଡ଼୍ରେ ପାଣି, ମଝିରେ ବ୍ରିଜ୍। ତ ବହୁତ ମଜା ଲାଗୁଛି ଯିବା ପାଇଁ, ବହୁତ ସୁନ୍ଦର ଲାଗୁଛି ମଧ୍ୟ।
କଭରେଜ। ହଁ, ତୁ ସେଠି ବସିଲ ଅନିଲ, ମୁଁ ଗୋଟେ କଭରେଜ ନେଉଛି। ଅନିଲ, ଗୋଟେ ବାଇଟ୍ ଦେ।
ହଁ।
ପାଣି ବହୁତ ନେଳି ଯାଇଥିଲା।
ହଁ, ପାହାଡ଼ ତ ଭଲ ନିଶ୍ଚୟ ହବ, ପାହାଡ଼ ତ ଭଲ ନିଶ୍ଚୟ ହବ। ତା ଭିତରକୁ ଡେଇଁଲେ ଜଣା ପଡିବ ପାଣି କେତେ।
ତ ବର୍ତ୍ତମାନ ମର୍ଣ୍ଣିଂ ଟାଇମ୍, ତ ବହୁତ ଲୋକମାନେ ଆସୁଛନ୍ତି। ଆମେ ରିଟର୍ନ କରୁଛୁ, ତ ବହୁତ ଲୋକମାନେ ଆସୁଛନ୍ତି ଦେଖିବା ପାଇଁ। ତ ଆପଣମାନେ ଦେଖିପାରୁଥିବେ, ତଳକୁ ଓହ୍ଲେଇଲା ବେଳେ ତ ଏଠାରେ ବହୁତ ସାରା ଛୋଟ ଛୋଟ ଷ୍ଟଲ୍ ମଧ୍ୟ ଅଛି ସବୁ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ରାୟ ଢାବାରେ। ତ ଭୋକ ବହୁତ ଜୋରେ ହେଉଛି, ତ ଫାଷ୍ଟ କିଛି ଖାଇ ନେବା, ତାପରେ ଆଗକୁ ଯିବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତ ଯଦି ଆପଣ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ କାଇଣ୍ଡଲି ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching. ଜୟ ଜଗନ୍ନାଥ, ଜୟ ମା ଘଣ୍ଟେଶ୍ୱରୀ।